ତେବେ ଆଜି ନୂଆଖାଇ ପାଇଁ ବଲାଙ୍ଗୀର ଉତ୍ସବ ମୁଖର। ଗତକାଲି ମା ସମଲେଶ୍ୱରୀ, ପାଟନେଶ୍ୱରୀ ଓ ଦୁର୍ଗା ଦେବୀଙ୍କ ପାଖରେ ପାହୁର ପହଞ୍ଚିଥିଲା। ଏହାପରେ ରାତିରେ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ସରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ମାହୋଲ ଦେଖୁଛନ୍ତି? ପ୍ରଥମେ ତ ଆପଣଙ୍କୁ ନୂଆଖାଇର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। କ'ଣ ପୁରା ସ୍ଥିତି ଦେଖୁଛନ୍ତି ସେଠାରେ, ନୂଆଖାଇ ପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ପ୍ରଥମରେ ନୂଆଖାଇର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ନୂଆଖାଇର ଶୁଭେଚ୍ଛା। ଏବଂ ଯଦି ନୂଆଖାଇ କଥା କହିବା, ପଶ୍ଚିମ ଓଡ଼ିଶାର ଏ ହେଉଛି ଗଣପର୍ବ, ଭାଇଚାରାର ପର୍ବ, କୃଷି ଓ କୃଷକର ପର୍ବ, ଜୀବନ ଜୀବିକାର ପର୍ବ। ସେଇଥିପାଇଁ ଉତ୍ସବ ମୁଖର ହୋଇଛି ସାରା ପଶ୍ଚିମ ଓଡ଼ିଶା। ଆମେ କହିପାରିବା ଘରେ ଘରେ ପିଠାପଣାର ବାସ୍ନା ଏବଂ ଘରର ସମସ୍ତେ ଏକାଠି ଗୋଟିଏ ସ୍ଥାନରେ ବସି ନବାନ୍ନ ଭକ୍ଷଣ କରିବେ। ଏଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଶୁଭଲଗ୍ନ ଦେଖି ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରରେ ଗତକାଲି ଯେତେବେଳେ ପାହୁର ପହଞ୍ଚି ସାରିଛି, ରାତିରେ ବାଲି ପୂଜା ସରିଛି ଏବଂ ଆଜି ଶୁଭଲଗ୍ନ ଦେଖି ମାଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ। ତାପରେ ସାରା ବଲାଙ୍ଗୀରବାସୀ ଆମେ କହିବା ସମସ୍ତେ ଘରେ ଘରେ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରିବା ପରେ ପରିବାର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ଏବେ ଯଦି କହିବା ଆମେ, ଘରେ ଘରେ ପ୍ରସ୍ତୁତି ଆରମ୍ଭ ହୋଇଛି, କାରଣ ଘରେ ଘରେ 6 ତିଅଣ 9 ଭଜା ପ୍ରସ୍ତୁତ ହେଉଛି ଏବଂ ଯେତେବେଳେ ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଅର୍ପଣ କରାଯିବ, ମାଙ୍କ ପାଖରେ ନବାନ୍ନ ଲାଗି ସାରିବା ପରେ ତାପରେ ଘରେ ଘରେ ବସି ସମସ୍ତେ
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଶୁଭ ଲଗ୍ନକୁ, କେତେବେଳେ ମାଙ୍କ ନିକଟରେ ପ୍ରଥମେ ଲାଗି କରାଯିବ ନବାନ୍ନ, ତାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ ଏବଂ ସାନମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।